ହାତରେ ଅଭିଯୋଗ ପତ୍ର ଧରି ଠିଆ ହୋଇଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଏ ମହିଳାଙ୍କ ନାଁ ହେଉଛି ପ୍ରମିଳା, ଯିଏକି ଗତ 8 ବର୍ଷ ତଳେ ବିବାହ କରିଥିଲେ। ବାହା ହେଇ ଶାଶୁ ଘରକୁ ଯାଇଥିଲେ। କିନ୍ତୁ ଆଜି ଏ ପ୍ରମିଳାଙ୍କ ସହିତ ସ୍ୱାମୀ ଯାହା କିଛି କାଣ୍ଡ ଘଟାଇ ଦେଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗତ 8 ବର୍ଷ ତଳର ଘଟଣା। ପ୍ରମିଳା ଟୁକୁନା ନାମକ ଜଣେ ଯୁବକକୁ ବିବାହ କରି ଶାଶୁଘରକୁ ଯାଇଥିଲେ। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିରେ ପ୍ରମିଳାଙ୍କ ଘର ସଂସାର ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ପ୍ରମିଳା ଏବଂ ଟୁକୁନାଙ୍କ ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ତା ପରଠୁ ଆରମ୍ଭ ହୋଇଯାଇଥିଲା ପ୍ରମିଳାଙ୍କ ଦୁଃଖର ଦିନ। ହଁ ଦର୍ଶକ ବନ୍ଧୁ, ଦୁଇ ଦୁଇଟି କନ୍ୟା ସନ୍ତାନ ଜନ୍ମ କରିବା ପରେ ପରେ, ବିବାହର 8 ବର୍ଷ ପରେ ପରେ ପ୍ରମିଳାଙ୍କୁ ଦିଆଗଲା ଶାଶୁଘରେ ଯୌତୁକ ନିର୍ଯାତନା। ରାତି ପାହିଲେ ବାପଘରୁ ଟଙ୍କା ଆଣିବାକୁ ପ୍ରମିଳାକୁ ବାଧ୍ୟ କରାଗଲା। ଆଉ ଶାରୀରିକ ମାନସିକ ନିର୍ଯାତନା ଦେଇ ପ୍ରମିଳାକୁ ଯୌତୁକ ଦେବା ପାଇଁ ସ୍ୱାମୀ ଟୁକୁନା ଏବଂ ଶାଶୁଘର ଲୋକ ବାଧ୍ୟ କରିଥିଲେ। ଶେଷରେ ଗୋଟିଏ ବର୍ଷ ତଳର ଘଟଣା। ଏମିତି ନିର୍ଯାତନା ସହି ନପାରି ପ୍ରମିଳା ବାଧ୍ୟ ହୋଇ ଶାଶୁଘର ଛାଡ଼ି ନିଜ ବାପଘରେ ରହି ଆସୁଥିଲେ। ପ୍ରମିଳାଙ୍କ ଦୁଇଟି ଝିଅ ହୋଇଥିବା ବେଳେ 7 ବର୍ଷର ବଡ଼ ଝିଅ ସ୍ୱାମୀ ପାଖରେ ରହି ଆସୁଥିଲା, ଆଉ ସାନ ଝିଅକୁ ଧରି ପ୍ରମିଳା ବାପଘରକୁ ଚାଲି ଆସିଥିଲେ। ଦେଖୁ ଦେଖୁ ଗୋଟିଏ ବର୍ଷ ବାପଘରେ ରହିଯାଇଥିଲେ ପ୍ରମିଳା। କିନ୍ତୁ ଗତ ରବିବାରର ଘଟଣା, ପ୍ରମିଳାଙ୍କ ସ୍ୱାମୀ ଟୁକୁନା ତାଙ୍କର ଜଣେ ସାଙ୍ଗକୁ ଧରି ପ୍ରମିଳାଙ୍କ ବାପଘରେ ପହଞ୍ଚିଥିଲେ। ଆଉ ହାତରେ ଗୋଟିଏ ଭୁଜାଲି ଧରି ପ୍ରମିଳାକୁ ମାରିବାକୁ ଗୋଡ଼ାଇଥିଲେ। ଆଉ ଦର୍ଶକ ବନ୍ଧୁ, ଅଳ୍ପକେ ପ୍ରମିଳା ସ୍ୱାମୀଙ୍କ ହାତରୁ ବଞ୍ଚି ଯାଇଥିଲେ, ଯାହାକୁ ନେଇ ସ୍ୱାମୀଙ୍କ ନାଁରେ ଆଜି ଥାନାରେ ଅଭିଯୋଗ କରିଛନ୍ତି ପ୍ରମିଳା। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବରପଳା ଥାନା ଅନ୍ତର୍ଗତ ତଳମୂଳ ଶାସନ ପଞ୍ଚାୟତ ନାଉପାଳ ଗାଁର ପ୍ରମିଳା କଟକ ଜିଲ୍ଲା ନରସିଂହପୁର ଗାଁର ଟୁକୁନାକୁ ବିବାହ କରିଥିବା ବେଳେ ଆଜି ସ୍ୱାମୀ ନାଁରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ପ୍ରମିଳା, ଯାହାକୁ ନେଇ ବରପଳା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରି ସ୍ୱାମୀ ଏବଂ ସ୍ୱାମୀର ସାଙ୍ଗକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଘଟଣାର ତନାଘନା କରି ଦୋଷୀକୁ ଦଣ୍ଡ ଦେବା ପାଇଁ ପୋଲିସ ସୂଚନା ଦେଇଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।